ନିଗମ ଜଗତପୁର 49 ନମ୍ବର ୱାର୍ଡ ଇମାମନଗର ଇପିକଲ ଛକ ନିକଟ ରୁଚି ବିହାରଠାରେ ସହରାଞ୍ଚଳ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଛି। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ପୌରାହିତ୍ୟରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନଗର ଉନ୍ନୟନ ଓ ଦକ୍ଷତା ବିକାଶ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ଯୋଗଦେଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ କଟକ ମହାନଗର ନିଗମ ଡେପୁଟି ମେୟର ଦମୟନ୍ତୀ ମାଝୀ, ସମ୍ମାନିତ ଅତିଥି ଭାବେ ଡକ୍ଟର କିରଣ ମହାପାତ୍ର, ଡକ୍ଟର ସଚ୍ଚିଦାନନ୍ଦ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ଏ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା ହେବା ଦ୍ୱାରା 49 ନମ୍ବର ୱାର୍ଡର ସମସ୍ତ ଜନସାଧାରଣ ଉନ୍ନତ ଚିକିତ୍ସା ପାଇପାରିବେ। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ଫାର୍ମାସିଷ୍ଟ ସତ୍ୟବ୍ରତ ପଣ୍ଡାଙ୍କ ସମେତ ଅନ୍ୟ ଦୁଇ ଜଣ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ କର୍ପୋରେଟର ନବକିଶୋର ସ୍ୱାଇଁ, ଦୟାନିଧି ନାୟକ, କଳ୍ପନା ଜେନା, ୱାର୍ଡ କାର୍ଯ୍ୟକାରୀ ସଭାପତି ବିଚିତ୍ର କୁମାର ଜେନା, ଚୌଦ୍ୱାର କଟକ ଯୁବ ବିଜେଡି ସଭାପତି ଅଶୋକ ମିଶ୍ର, ମଳୟ ବିଶ୍ୱାଳ, ଅଜୟ କୁମାର ଜେନା, ବିଳାସ ବିଶ୍ୱାଳ, ସୁମିତ ସାମଲ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ନଗର ବିଜେଡି ଉପସଭାପତି ଦିଲ୍ଲୀପ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, ସୃଷ୍ଟି।